ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ହସଖେଳ ଦ୍ୱିତୀୟ ଭାଗ ବହିର ମୂଷିକ ରାଜା ପାଠଟିକୁ ପଢ଼ିବା ଏବଂ ତାର ଅଭ୍ୟାସ କାର୍ଯ୍ୟ କରିବା।
ଏ ଚିତ୍ରରେ ତୁମେ କଣ ଦେଖୁଛ? ଦେଖ, ମୂଷା ରାଜା ହୋଇଛି ନାଇଁ କି? ଆଉ ଶୁଆ ଆଉ ପାରା ତାକୁ ଫୁଲହାର ପିନ୍ଧାଇବା ପାଇଁ ଆସିଛନ୍ତି। ଧୂପ ଦୀପ ସବୁ ଜଳୁଛି, ଡାଲାରେ ଭୋଗ ମିଠା ସବୁ ସଜା ହେଇକି ରହିଛି, ଆଉ ସମସ୍ତେ ଢୋଲ ମହୁରୀ ତୁରୀ ସବୁ ବଜାଉଛନ୍ତି ନାଇଁ କି? ଏବେ ଆମେ ଗୀତଟିକୁ ପଢିବା। ଉଭା ହେଲେ ଆସି ମୂଷିକ ରାଜା, ଧୂପ ଦୀପ ଜାଳି କରିଲେ ପୂଜା। ଭେରି ତୁରୀ ବାଜା ଉଠିଲା ବାଜି, ମନ ମଉଜରେ କରିଲେ ଭୋଜି। ସରାଗେ ବସିଲେ ଖାଇବା ପାଇଁ, ଊଣା ଅଧିକ କେ କହିଲେ ନାହିଁ। ଏବେ ଆମେ ଗୀତଟିକୁ ବୁଝିବା। ଆମର ଗୀତଟି କଣ ଅଛି? କବିତାଟି ନାମ ମୂଷିକ ରାଜା ନାହିଁ କି? ମୂଷା ସେ ରାଜା ହୋଇଛି ନାହିଁ କି? ଉଭା ହେଲେ ଆସି ମୂଷିକ ରାଜା। ମୂଷିକ ରାଜା ଆସି ଉଭା ହେଲେ ମାନେ ଉପସ୍ଥିତ ହୋଇଗଲେ। ଧୂପ ଦୀପ ଜାଳି କରିଲେ ପୂଜା। କଣ କଣ ଜଳେଇଥିଲେ? ଧୂପ ଦୀପ ଜାଳିକରି ତାକୁ ପୂଜା କଲେ। କାହାକୁ? ମୂଷିକ ରାଜାକୁ। ଭେରି ତୁରି ବାଜା ଉଠିଲା ବାଜି। କଣ କଣ ବାଜିଲା? ଭେରି, ତୁରି ଆଉ ଢୋଲ ବାଜା ସବୁ ବାଜି ଉଠିଲା ନାହିଁ କି? ମନ ମଉଜରେ କରିଲେ ଭୋଜି। ସମସ୍ତେ ମନ ଖୁସିରେ ଭୋଜି କଲେ, ଖାଇବାର ବ୍ୟବସ୍ଥା କଲେ ନାହିଁ କି? ସରାଗେ ବସିଲେ ଖାଇବା ପାଇଁ, ସମସ୍ତେ ମନ ଖୁସିରେ ଖାଇବା ପାଇଁ ବସିଗଲେ ଭୋଜି କରି କରି। ତାପରେ ଊଣା ଅଧିକ କେ କହିଲେ ନାହିଁ। କେହି କହିଲେ ନାହିଁ ଯେ ମୋର ଅଧିକ ହେଲା, ତାର ଅଧିକ ହେଲା, ମୋର କମ ହେଲା, ସେମିତି କେହି କିଛି କହିଲେ ନାହିଁ। କହିଲ, ମାଙ୍କଡ ସେ କଣ ଧରିଛି? ମାଙ୍କଡ ଦୀପ ଧରିଛି ନାହିଁ କି? ଆଉ ମୂଷିକ ରାଜା ତା ଅଣ୍ଟାରେ କଣ ବାନ୍ଧିଛି? ଖଣ୍ଡା ବାନ୍ଧିଛି ନାଇଁ କି? କିଏ କିଏ ଫୁଲମାଳ ତାକୁ ପିନ୍ଧାଉଛନ୍ତି କହିଲ? ଶୁଆ ଆଉ ପାରା ତାକୁ ମୂଷିକ ରାଜାଙ୍କୁ ଫୁଲମାଳ ପିନ୍ଧାଉଛନ୍ତି ନାଇଁ କି? ଅଭ୍ୟାସ କାର୍ଯ୍ୟ କରିବା ଆମେ। 1 ନମ୍ବର କଣ ଦେଇଛି? ଆସ ଚିତ୍ର ଦେଖି ପଢିବା। ଏଠି କଣ ଲେଖା ହେଇଛି? ଦୀର୍ଘ ଓ ମୂର୍ଦ୍ଧନ୍ୟ ଣା, କଣ ହବ? ଊଣା। ଅ ଧରସେଧି ଗ, ଅଧିକ। ତାପରେ ଏଇଟା କାହାର ଚିତ୍ର କହିଲ? ମୂଷାର ଚିତ୍ର। ମ ଦୀର୍ଘ ମୁ ମୂର୍ଦ୍ଧନ୍ୟ ସା, ମୂଷା। ତାପରେ ଏଇଟା କାହାର ଚିତ୍ର? ମୟୂରର ଚିତ୍ର। ମ ୟର ଦୀର୍ଘ you ର, ମୟୂର। ଏଇଟା କାହାର ଚିତ୍ର? ଏଇଟା ତୁରୀର ଚିତ୍ର। ତ ଦୀର୍ଘ ତୁ ର ଦୀର୍ଘ ରି, ତୁରୀ। ଏଗୁଡା କାହାର ଚିତ୍ର କହିଲ? ମୂଳାର ଚିତ୍ର। ମ ଦୀର୍ଘ ମୁ ର ମୂଳା। 2 ନମ୍ବର କଣ ଦେଇଛି? ଦୀର୍ଘ ଉକାର ଲଗାଇ ଲେଖିବା ଆଉ ତାକୁ ପଢିବା। ଏଠି ଦେଖ, ମୂଳା ମୂଳା ଅଛି, କିନ୍ତୁ ଏଠି ମୂଳା ଲେଖା ହେଇନି। କଣ ଲେଖା ହେଇଛି? ମଳା ଲେଖା ହେଇଛି। ଆମେ ମରେ ଦୀର୍ଘ ଉକାର ଦେଇଦବା। ମ ଦୀର୍ଘ ମୁ ରେ ମୂଳା। ଏଠି ଦେଖ, ତୁରୀର ଚିତ୍ର ଅଛି, ତରି ଲେଖା ହେଇଛି। ଆମେ କଣ କରିବା ନା ତରେ ଦୀର୍ଘ ଉକାର ଦେଇଦବା। ତର ଦୀର୍ଘ ତୁ ର ଦୀର୍ଘ ରି, ତୁରୀ। 3 ନମ୍ବର କଣ ଦେଇଛି? କରେ ଦୀର୍ଘ ଉକାର ମାତ୍ରା ତଳେ ଗାର ଦେବା। ଯେଉଁ ସବୁ ଶବ୍ଦରେ ଦୀର୍ଘ ଉକାର ମାତ୍ରା ଲାଗିଥିବ ତା ତଳେ ଆମେ ଗାର ଦେବା। ଏଠି କଣ ଲେଖା ହେଇଛି? ପ୍ରଥମେ ଧର ଦୀର୍ଘ ଧୁ ରରଶିଳି ଧୂଳି, ମ ରରଶିଳି ଧୂଳି ମଳି। ଏଠି ଦୀର୍ଘ ଉକାର ଲାଗିଛି, ଆମେ ସେଇଠି କଣ କରିବା? ଦୀର୍ଘ ଉକାର ତଳେ ଗାର ଦେବା ନାଇଁ କି? ତାପରେ ପ ଦୀର୍ଘ ପୁ ଜରକା ଯା, ପୂଜା ପରବ। ପୂଜା ପରବରେ ପ ଦୀର୍ଘ ଉକାର ଲାଗିଛି, ଆମେ ସେଇ ପରେ ଦୀର୍ଘ ଉକାର ତଳେ ଗାର ଦେବା। ଧ ରରେକଳା ଧଳା, ମ ଦୀର୍ଘ ମୂ ରରେକଳା ମୂଳା। ଧଳା ମୂଳାରେ ମୂଳା ତଳେ ଆମେ ଗାର ଦେବା। ମରେ ଦୀର୍ଘ ଉକାର ଲାଗିଛି, ସେଥିପାଇଁ ସେଠି ଆମେ ଗାର ଦେବା। ବରେକାର ଭେ ର ଦୀର୍ଘ ରି ଭେରି, ତର ଦୀର୍ଘ ତୁ ର ଦୀର୍ଘ ରି ତୁରି। ତୁରିରେ ତରେ ଦୀର୍ଘ ଉକାର ଲାଗିଛି, ସେଇଠି ଆମେ ତା ତଳେ ଗାର ଦେବା। ତର ଦୀର୍ଘ ଧୁ ପ ଧୂପ, ତର ଦୀର୍ଘ ଦି ପ ଦୀପ। ଧୂପ ଦୀପରେ, ଧୂପରେ ଦେଖ ଧରେ ଦୀର୍ଘ ଉକାର ଲାଗିଛି, ଆମେ ସେଇ ଧରେ ଦୀର୍ଘ ଉକାର ତଳେ ଗାର ଦେବା। ଧର ଦୀର୍ଘ ଧୁ ପ ଧୂପ, ଦରେକାର ଦା ନରସେନି ଦାନି। ଧୂପଦାନୀରେ ଧର ଦୀର୍ଘ ଉକାର ତଳେ ଆମେ ଗାର ଦେବା।
ଖ ନମ୍ବର, ଉପର ଚିତ୍ରରୁ ପୂଜା ପର୍ବରେ ଯେଉଁ ବାଜା ଗୁଡ଼ିକ ବ୍ୟବହାର କରାଯାଏ ତା ତଳେ ଗାର ଦେବା ଓ ଯେଉଁ ଗୁଡ଼ିକ ବ୍ୟବହାର କରାଯାଏ ନାହିଁ ତା ଚାରିପାଖରେ ଗୋଲ ବୁଲାଇବା। ଖୋଳ କବଜି ଦେଖ, ଖୋଳ କବଜି ଆମର ପୂଜା ସମୟରେ ବ୍ୟବହାର କରାଯାଏ ନାହିଁ, କରାଯାଏ ନା ନାହିଁ କହିଲ? କରାଯାଏ। ତା ତଳେ ଆମେ ଗାର ଦେବା। ଢୋଲ ତ ନୁହେଁ, ଢୋଲଟା କୋଉଠି ବ୍ୟବହାର କରାଯାଏ କହିଲ? ଆମର ଅନ୍ୟାନ୍ୟ କାମରେ। ତାହେଲେ ତା ଚାରିପଟେ ଆମେ ଗୋଲ ବୁଲାଇବା। ମାଦଳ, ମାଦଳ ଆମର ଆଳତି ସମୟରେ ବ୍ୟବହାର କରାଯାଏ, ତା ତଳେ ଆମେ ଗାର ଦେବା। ତାପରେ ମହୁରୀ, ମହୁରୀ ପୂଜାରେ ବ୍ୟବହାର କରାଯାଏ ନାହିଁ, କରାଯାଏ କହିଲ? ମା ତାରିଣୀଙ୍କ ପୂଜାରେ ମହୁରିଆ ମାନେ ମହୁରୀ ବଜାନ୍ତି, ତାହେଲେ ଆମେ ତା ତଳେ ଗାର ଦବା, ନାଇଁ କି? ବାଜା, ଏଇ ଯୋଉ ବାଜା ମହୁରୀ ବାଜା ଆମର ବାହାଘର ସମୟରେ ମଧ୍ୟ ବ୍ୟବହାର କରାଯାଏ, ନାଇଁ କି? ତାପରେ ହାରମୋନିୟମ, ହାରମୋନିୟମ ପୂଜା ସମୟରେ ବ୍ୟବହାର କରାଯାଏ ନା ନାହିଁ କହିଲ? କରାଯାଏ। ତାହେଲେ ଆମେ ତା ତଳେ ଗାର ଦବା। ଡମ୍ବରୁ, ଡମ୍ବରୁ ପୂଜା ସମୟରେ ବ୍ୟବହାର କରାଯାଏ ନାହିଁ, ତାର ଚାରିପଟେ ଆମେ ଗୋଲ ବୁଲାଇବା। ତାପରେ ମହମବତୀ, ମହମବତୀଟା କୋଉଠି କହିଲ? ମହମବତୀ ଆମର ପୂଜାରେ ବ୍ୟବହାର କରାଯାଏ ନାହିଁ, ତା ତଳେ ଆମେ କଣ କରିବା? ତା ଚାରିପଟେ ଆମେ ଗୋଲ ବୁଲାଇବା। ଦୀପ ଆମର ପୂଜାରେ ବ୍ୟବହାର କରାଯାଏ, ଆମେ ଦୀପ ତଳେ ଗାର ଦେବା। ଫୁଲତୋଡ଼ା, ଫୁଲତୋଡ଼ା ଆମର ପୂଜାରେ ବ୍ୟବହାର କରାଯାଏ ନାହିଁ, ତାହେଲେ ତା ଚାରିପଟେ ଆମେ ଗୋଲ ବୁଲାଇବା। କିନ୍ତୁ ଫୁଲ ଜାଙ୍ଗୁଡ଼ିରେ ଥିବା ଫୁଲକୁ ଆମେ ପୂଜାରେ ବ୍ୟବହାର କରୁ, ତା ତଳେ ଆମେ ଗାର ଦେବା। ଆଉ ତୁଳସୀ ପତ୍ର ପୂଜାରେ ବ୍ୟବହାର କରାଯାଏ, ତା ତଳେ ଆମେ ଗାର ଦେବା, ନାଇଁ କି? 4 ନମ୍ବର, ଆସ ଆମ୍ବ ମିଶାଇ କହିବା। ଏଠି ଦେଖ, ଆଗ ଦେଖିବା କାହା ପାଖରେ କେତୋଟି ଆମ୍ବ ଅଛି। ମିତା ପାଖରେ କେତୋଟି ଆମ୍ବ ଅଛି? 1, 2, 3, 4, 4ଟି ଆମ୍ବ ଅଛି। ଗୀତା ପାଖରେ କେତୋଟି ଆମ୍ବ ଅଛି? 1, 2, 3, 4, 5, 5ଟି ଆମ୍ବ ଅଛି। ରୀତା ପାଖରେ କେତୋଟି ଆମ୍ବ ଅଛି? 1, 2, 2ଟି ଆମ୍ବ ଅଛି। ସୀତା ପାଖରେ କେତୋଟି ଆମ୍ବ ଅଛି? 1, 2, 3, 3ଟି ଆମ୍ବ ଅଛି। କ ନମ୍ବର କଣ ଦେଇଛି? ସୀତା ଓ ରୀତାର ଆମ୍ବ ମିଶି କେତେ? ସୀତା ଆଉ ରୀତା, ସୀତା ପାଖରେ କେତୋଟି ଆମ୍ବ ଅଛି? 3ଟି ଆମ୍ବ ଅଛି। ରୀତା ପାଖରେ 2ଟି ଆମ୍ବ ଅଛି। 3 ଯୁକ୍ତ 2 କରିବା ଆମେ, 1, 2, 3, 4, 5, କେତେ ହଉଛି? 5ଟି ଆମ୍ବ ହେଉଛି। ଖ ନମ୍ବର, ମିତା ଓ ରୀତା ପାଖରେ ମିଶି କେତୋଟି ଆମ୍ବ ଅଛି? ମିତା ପାଖରେ କେତୋଟି ଆମ୍ବ ଅଛି? 1, 2, 3, 4। ରୀତା ପାଖରେ 1, 2, 4ରେ ଆମେ 2 ମିଶାଇବା, କେତୋଟି ଆମ୍ବ ହବ? 1, 2, 3, 4, 5, 6। କେତୋଟି ଆମ୍ବ ହେବ? ମୋଟ ମିଶିକରି 6ଟି ଆମ୍ବ ହେବ। ଗ ନମ୍ବର, ଗୀତା ଓ ସୀତାର ଆମ୍ବ ମିଶି କେତେ ହେବ? ଗୀତା ପାଖରେ 5ଟି ଆମ୍ବ ଅଛି ଆଉ ସୀତା ପାଖରେ 3ଟି ଆମ୍ବ ଅଛି। 5 ଯୁକ୍ତ 3 କରିବା, କେତେ ହେବ? 5 3 8 ହେବ, ନାଇଁ କି? ତୁମେ ଗୋଟେ ଗୋଟେ ଆମ୍ବ ଗଣି କରି ଲେଖିବ। ଘ ନମ୍ବର, ଗୀତା ଓ ମିତାର ଆମ୍ବ ମିଶି କେତେ? ଗୀତାର ଆମ୍ବ କେତେ ଅଛି? 1, 2, 3, 4, 5। ମିତାର ଆମ୍ବ ଅଛି କେତେ? 1, 2, 3, 4। 5 ଯୁକ୍ତ 4 କରିବ, କେତୋଟି ଆମ୍ବ ହବ? 5 4 9ଟି ଆମ୍ବ ହେବ। ମ ନମ୍ବର, ସୀତା ଓ ମିତାର ଆମ୍ବ ମିଶି କେତେ? ସୀତାର ଆମ୍ବ କେତେ? 3। ମିତାର ଆମ୍ବ କେତେ? 4। 4 ଯୁକ୍ତ 3 କେତେ ହବ? 4 ଅଛି, 5, 6, 7, କେତେ ହବ? 7ଟି ଆମ୍ବ ହେବ ମୋଟ ମିଶିକରି। 5 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କରି କହିବା। 5ଟି ଆମ୍ବ ଯୁକ୍ତ 5ଟି ଆମ୍ବ କେତେ ହେବ? 5 5 10ଟି ଆମ୍ବ। 8ଟି ଆମ୍ବ ଯୁକ୍ତ 5ଟି ଆମ୍ବ ମୋଟ ମିଶିକରି କେତୋଟି ହବ ଆମ୍ବ କହିଲ? 8 5 13ଟି ଆମ୍ବ। 7ଟି ଆମ୍ବ ଯୁକ୍ତ 4ଟି ଆମ୍ବ ମୋଟ କେତେ ହବ? 7 4 11ଟି ଆମ୍ବ। ଡେସ୍ଟି ଆମ୍ବ ଯୁକ୍ତ 7ଟି ଆମ୍ବ ସମାନ 11ଟି ଆମ୍ବ ହବ। 7ଟି ଆମ୍ବ ଅଛି, ଆଉ କେତୋଟି ଆମ୍ବ ଆଣିଲେ 11ଟି ଆମ୍ବ ହବ କହିଲ? 7 ନା 8, 9, 10, 11। କେତୋଟି ଆମ୍ବ ଦରକାର ହେଲା? ଆଉ 4ଟି ଆମ୍ବ ଦରକାର ହେଲା। ସେଠି ଆମେ 4ଟି ଆମ୍ବ ଲେଖିବା। ଡେସ୍ଟି ଆମ୍ବ ଯୁକ୍ତ ଡେସ୍ଟି ଆମ୍ବ ସମାନ 15ଟି ଆମ୍ବ। ସେଠି କଣ ହବ? ଡେସ୍ ଡେସ୍ରେ ଆମେ 15ରୁ ସାନ ଯେକୌଣସି ଦୁଇଟି ସଂଖ୍ୟା ଲେଖିଲେ ଯେମିତି 15 ହବ, ସେ ଦୁଇଟି ସଂଖ୍ୟା ଆମେ ଲେଖିବା। ମୁଁ ଯଦି ପ୍ରଥମେ ଏଠି 10 ଲେଖିଲି, 10ଟି ଆମ୍ବ, 10ରେ କେତେ ମିଶିଲେ 15 ହବ କହିଲ? 10, 11, 12, 13, 14, 15 ଆଉ 5, 10 ଯୁକ୍ତ 5 ସମାନ କେତେ ହେଲା? 15 ହେଲା, ନାଇଁ କି? 6 ନମ୍ବର, ନିଜ ମୁଣ୍ଡ ପାଇଁ ଗୋଟିଏ କାଗଜ ପଟି ତିଆରି କରିବା। ଦେଖିବା ସାଙ୍ଗମାନଙ୍କ ଭିତରେ କାହା ମୁଣ୍ଡ ପଟିଟି ବଡ଼ ହଉଛି। ତୁମେ ତୁମ ସମସ୍ତଙ୍କ ମୁଣ୍ଡର ସାଇଜ ଅନୁସାରେ ଗୋଟିଏ ମୁଣ୍ଡ ପଟି ତିଆରି କରିବ, ତାକୁ ପିନ୍ଧିବ ଆଉ ଦେଖିବ କାହାର ବଡ଼ ହଉଛି, କାହାର ସାନ ହଉଛି। 7 ନମ୍ବର କଣ ଦେଇଛି? ଆସ ପଢିବା। ନୂଆଖାଇ ଓଡ଼ିଶାର ଏକ ବଡ଼ ପରବ।
ସେହିଦିନ ନୂଆ ଧାନ ଓ ପରିବା ଠାକୁରଙ୍କୁ ଭୋଗ କରାଯାଏ। ବଡ଼ମାନେ ସେହିଦିନ ସାନମାନଙ୍କୁ ଆଶିଷ କରନ୍ତି। ନୂଆଖାଇ ଦିନ ଲୋକମାନେ ବହୁତ ମଜା କରନ୍ତି। 8 ନମ୍ବର, ନିଜ ଘରେ ପାଳନ କରାଯାଉଥିବା ଯେକୌଣସି ପର୍ବ ଉପରେ କହିବା। ଆଚ୍ଛା କହିଲ, ତୁମ ଘରେ ସବୁ କେଉଁ ସବୁ ପର୍ବ ପାଳନ କରାହଉଛି? ଗୋଟିଏ ପର୍ବ କହିଲେ ଦେଖି। ରଜ ପର୍ବ ନାହିଁ କି? ରଜ ପର୍ବ ବିଷୟରେ କଣ ଜାଣିଛ କହିଲ? ଆମେ କଣ ରଜ ପର୍ବକୁ 3 ଦିନ ଧରି ପାଳନ କରୁନାହିଁ କି? ଏହି ପର୍ବ ବିଶେଷ କରି ଝିଅମାନଙ୍କର ପର୍ବ ନାଇଁ କି? ଝିଅମାନେ ଏଇ ଦିନ କଣ କରନ୍ତି? ଅଳତା ପିନ୍ଧନ୍ତି ନାଇଁ କି? ନୂଆ ଲୁଗା ପିନ୍ଧନ୍ତି, ଦୋଳିରେ ଝୁଲନ୍ତି। ଆଉ ପୁଅ ପିଲାମାନେ କଣ କରନ୍ତି? ସେମାନେ ସବୁ ବାଗୁଡ଼ି, ତାସ, ଲୁଡୁ ଏମିତି ସବୁ ଖେଳ ଖେଳନ୍ତି। ଘରେ ଘରେ ପିଠାପଣା ହୁଏ ନାଇଁ କି? ସମସ୍ତେ ମିଠାପାନ ଖାଆନ୍ତି।